ସମସ୍ତେ ଇଏର ବୁଝିଲା ପରେ ଯଦି ଆମକୁ କିଛି ସୁଫଳ ମିଳିବ, ତାହେଲେ ଆମେ ନିଶ୍ଚୟ କାମ ବନ୍ଦ
କୃଷି ଓ ଜୀବନ ଲାଗି ଜଳ ହିଁ ମୁଖ୍ୟ। ଏହାକୁ ଦୃଷ୍ଟିରେ ରଖି ଜଳ ସଂରକ୍ଷଣ ପାଇଁ ସରକାରଙ୍କ ପକ୍ଷରୁ ବିଭିନ୍ନ ନଦୀ ଓ କେନାଲରେ ଚାଲିଛି ଚେକଡ୍ୟାମ୍ ନିର୍ମାଣ। ଯେଉଁ ସ୍ଥାନରେ ଚେକଡ୍ୟାମ୍ ନିର୍ମାଣ କରାଯାଉଛି, ଜଳସ୍ତର କମିଲେ ଉପର ମୁଣ୍ଡରେ ବସବାସ କରୁଥିବା ଲୋକମାନଙ୍କ କାମରେ ଆସୁଛି। ମାତ୍ର ତଳମୁଣ୍ଡରେ ରହିଥିବା ଗ୍ରାମ ଓ ଅଞ୍ଚଳବାସୀ ପାଣି ବିନା ଦୁର୍ଦ୍ଦଶା ଅସୁବିଧାର ସମ୍ମୁଖୀନ ହେଉଥିବା ନଜିର ରହିଛି। ଏହି ପରିପ୍ରେକ୍ଷୀରେ ବଡ଼ଚଣା ବ୍ଲକ ଅନ୍ତର୍ଗତ ଚମ୍ପାପୁର ପଞ୍ଚାୟତ ନିକଟ ଦେଇ ଯାଇଥିବା ଗେଙ୍ଗୁଟି ନଦୀରେ ଏକ ଚେକଡ୍ୟାମ୍ ଗ୍ରାମ୍ୟ ନିର୍ମାଣ ବିଭାଗ ପକ୍ଷରୁ 80 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହେଉଥିଲା। ଏହି ନଦୀର ତଳପଟରେ କଟକ ଜିଲ୍ଲା ମାହାଙ୍ଗା ଓ ବଡ଼ଚଣା ବ୍ଲକର ବିଭିନ୍ନ ପଞ୍ଚାୟତର ଗ୍ରାମଗୁଡ଼ିକ ରହିଛି। ଉକ୍ତ ଅଞ୍ଚଳର ସ୍ଥାନୀୟ ବାସିନ୍ଦା ଶତାଧିକ ଜନସାଧାରଣମାନେ ପହଞ୍ଚି ଚେକଡ୍ୟାମ୍ ନିର୍ମାଣାଧୀନ କାର୍ଯ୍ୟକୁ ତୀବ୍ର ବିରୋଧ କରି ରବିବାର ଦିନ ସ୍ଥଗିତ ରଖିଛନ୍ତି। ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି ଯେ ଚମ୍ପାପୁରଠାରେ ଡ୍ୟାମ୍ ନିର୍ମାଣ ହେଲେ ନଦୀ ଉପରେ ନିର୍ଭରଶୀଳ କୃଷକମାନଙ୍କର ପାଣି ପାଇଁ ଚାଷ କାର୍ଯ୍ୟରେ ଘୋର ଅସୁବିଧା ହେବା ସହ ପାଣି ପାଇଁ ବିଭିନ୍ନ ସମସ୍ୟା ହେବ। ତୁରନ୍ତ ଉକ୍ତ ଡ୍ୟାମ୍ କାର୍ଯ୍ୟକୁ ବନ୍ଦ କରିବା ପାଇଁ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିଛନ୍ତି। ଯଦି ଡ୍ୟାମ୍ ନିର୍ମାଣ ବନ୍ଦ ନ ହୁଏ, ଆଗାମୀ ଦିନରେ ଧାରଣା ଦେବା ପାଇଁ ଶତାଧିକ ଅଞ୍ଚଳବାସୀ ଚେତାବନୀ ଦେଇଛନ୍ତି।
ଆପଣଙ୍କ ନାଁଟା କୁହନ୍ତୁ।
ମୋ ନାଁ ହେମନ୍ତ ଶେଖର ସାହୁ।
ଆପଣ କ'ଣ ଅଛନ୍ତି ଏଠି?
ମୁଁ ଏଠି କାମ କରୁଛି।
ମିସ୍ତ୍ରୀ ଅଛନ୍ତି। ଆପଣଙ୍କୁ କ'ଣ ଏ ମାପ ଦିଆହେଇଛି, କେମିତି କ'ଣ କାଟିବାକୁ ଆପଣ କୁହନ୍ତୁ ତା ବିଷୟରେ।
ମାପ ଦେଇଛନ୍ତି ଯେତିକି ଆମେ ଡିଷ୍ଟାନ୍ସ ଦେଖିବୁ, ଦେଖିକିନି ଆମେ ସେଇ ଯେତେ ଫୁଟ ଯେତେ ମିଟର ହେଲା ଦେଖିକିନି କାଟିବୁ। ଆଉ 45 ଉଠିବ ତାର ଡିଜାଇନ ପିଅରଟା ଉଠିକିନି କାମ ହେବ, ଏତିକି ମାତ୍ର କଥା। ଆଉ ଏଥିରେ
କ'ଣ କେତେ ରଡ଼ ଲାଗୁଛି, କେଉଁ ରଡ଼ ଲାଗୁଛି ଏଇଟା? 10 mm?
ନାଇଁ, ଜିନ୍ଦଲ।
ଜିନ୍ଦଲ କେତେ
କେତେ ଲାଗୁଛି?
12 mm।
ସବୁ ଯାକ 12 mm?
ହଁ।
ଠିକ୍ ଠାକ୍ କାମ ହେଉଛି, ଆପଣ ଜାଣିଛନ୍ତି?
ହଁ, କାମ ଠିକ୍ ଅଛି।
କେତେ ଭାଗ ରହୁଛି?
ଭାଗଟା 2 1 3।
2 1। ଆଚ୍ଛା, କାମ ଏଠି କେତେ ଦିନ ହେଲା ଆପଣ କଲେଣି?
8-10 ଦିନ ହେଇଯିବ, 8-10।
ଆ ଭିତରେ ଅଫିସର ଆସିଲେଣି?
ଅଫିସର ଜେଇ ସାର୍ ଆସିଥିଲେ।
ଆସି ଯାଇଛନ୍ତି, ଠିକ୍ ଠାକ୍ ଅଛି ସବୁ?
ଠିକ୍ ଅଛି, ଦେଖିଛନ୍ତି, ଆମକୁ ଯାହା ବତେଇଛନ୍ତି ସେ ଆମେ
ଡ୍ୟାମ୍ଟା 45 ଇଞ୍ଚ ନା କେତେ?
ଏଇଟା
କେତେ ଉଠା ଡ୍ୟାମ୍ଟା? ହାଇଟ୍?
ହାଇଟ୍ 45।
45।
45, ଜେଇ ସାର୍ ଜାଣିବେ, 1.5 ଫୁଟ 45।
ଠିକ୍।
ତାର ଡିଜାଇନ ପିଅରଟା ଆଉ ବେଡ଼ଟା ଅଛି 30।
ଠିକ୍ ଅଛି।
ବଡ଼ଚଣାରୁ ବିଷ୍ଣୁଚନ୍ଦ୍ର ସାହୁଙ୍କ ରିପୋର୍ଟ, ସକାଳ ଖବର।